ତ ପିଲାମାନେ ଦେଖ, ବର୍ତ୍ତମାନ ଆମେ ଆସିଯାଇଛେ ତ୍ରିକୋଣମିତିର ଏକ୍ସରସାଇଜ 4Aର ଖ ବିଭାଗ, ଯେଉଁଟାକି ଷ୍ଟାର୍ଟ ହେଉଛି 5 ନମ୍ବରଠାରୁ। ଦେଖ, 5 ନମ୍ବର ଦେଇଛି ଆମକୁ ସରଳ କର। ସରଳ କର ମାନେ ଆମେ ତାର ମୂଲ୍ୟ ବାହାର କରିବା। ମାନେ ଏଠି ଯେଉଁଟା ଦେଇଛି ତାର ଆମେ କ'ଣ କରିବା? ମୂଲ୍ୟ ବାହାର କରିବା। ଦେଖ, ଏହାର ମୂଲ୍ୟ ବାହାର କରିବା ପୂର୍ବରୁ ଟ୍ରିକ୍ ଦେଖ। ଏଠି ଯେଉଁ ଦୁଇଟା ଡିଗ୍ରୀ ଦେଇନି, କୋଣର ପରିମାଣ, ଏଠି 31 ଡିଗ୍ରୀ, ଏଠି 59 ଡିଗ୍ରୀ। ଆମକୁ ସରଳ କରିବାର ଅଛି ମାନେ ଏ ଯେଉଁ ଦୁଇଟା ଡିଗ୍ରୀ ମାନେ କୋଣର ପରିମାଣକୁ ଉଭୟ ସେମ୍ କରିବାର ଅଛି। ଆଇଦର 31 ଡିଗ୍ରୀ 31 ଡିଗ୍ରୀ କରିବାର ଅଛି, ନହେଲେ କ'ଣ କରିବାର ଅଛି? ଏଠି 59 ଅଛି ତ ଏଠି ବି କ'ଣ କରିବାର ଅଛି? 59 କରିବାର ଅଛି। ତ ମନେ ରଖିଥିବ ସବୁବେଳେ ଯେଉଁଟା ବଡ଼ କୋଣ ହେଲା ସେଗୁଡ଼ା ତମେ ଭାଙ୍ଗିବ, ତମକୁ କ'ଣ ହବ? ସୁବିଧା ହବ। ଦେଖ, ବର୍ତ୍ତମାନ ଆମର ଯେଉଁ କୋସେକ୍ 31 ଡିଗ୍ରୀ ଅଛି, ତାକୁ ମୁଁ ସେମିତି ଲେଖିଦେଉଛି। ସେଇ କୋସେକ୍ 31 ଡିଗ୍ରୀ, ତ ମାଇନସ୍ ଚିହ୍ନ ଥିଲା, ମାଇନସ୍ ଚିହ୍ନ ଦେଇଦେଲି। ସେକ୍କୁ ସେକ୍ ରହିଲା। ଯେଉଁ 59 ଡିଗ୍ରୀ ଦେଖ, 59 ଡିଗ୍ରୀକୁ ମୁଁ ଏମିତି ଭାଙ୍ଗିବି ଯେମିତି କ'ଣ ବାହାରିବ ଆମର 31 ଡିଗ୍ରୀ ବାହାରୁଥିବ। ଦେଖ, 90 degree minus 31 degree। ଦେଖ, 90 ଡିଗ୍ରୀରୁ ଯଦି ମୁଁ 31 ଡିଗ୍ରୀ ଫେଡ଼ିବି, ଆମର ହବ କେତେ? 59 ଡିଗ୍ରୀ। ଦେଖନି, ଏଠି 31 ଡିଗ୍ରୀ, 31 ଡିଗ୍ରୀ ହେଇଗଲା। ତ ଆମକୁ ବର୍ତ୍ତମାନ କାମ ହେଇଗଲା। ଦେଖ, ବର୍ତ୍ତମାନ କେତେ ଲେଖା ହେଇଛି? ଦେଖ, କୋସେକ୍ 31 ଡିଗ୍ରୀ। ଦେଖ, ଏଠି କୋଉ ଚିହ୍ନ ଅଛି? ମାଇନସ୍ ଅଛି, ତ ମାଇନସ୍ ଦେଇଦେଲି। ଦେଖ, ସେକ୍ 90 ଡିଗ୍ରୀ, ଯେଉଁ 31 ଡିଗ୍ରୀ ଧରି ଯଦି ମୁଁ ଧରିବି, ଥିଟା ଧରିବି, ତ ଦେଇଛି sec 90 degree minus theta। ଓ ଆମେ ଜାଣିଛେ sec 90 degree minus theta ହେଉଛି କୋସେକ୍ ଥିଟା। କ'ଣ? କୋସେକ୍। ଆଉ ଥିଟା ଜାଗାରେ କେତେ ଲେଖିବି ମୁଁ? 31 ଡିଗ୍ରୀ। ତମେ ଏଠି ଦେଖନି, ଏଠି ଲେଖା ହେଇଛି cosec 31 degree minus cosec 31 degree। ତ ଫେଡ଼ି ଦେଲେ ଆମର କେତେ ହେଲା? ଜିରୋ ନା ନାଇଁ? ତ ନେକ୍ସଟ ଆସିବା କୋଶ୍ଚିନ୍ ନମ୍ବର କେତେକୁ? 2 ଆଇକୁ, ଯୋଉଟାକି ଦେଇଛି ଆମକୁ sine 50 degree plus theta minus cos 40 degree minus theta। ଦେଖ, ମୁଁ ତୁମକୁ ବାରମ୍ବାର କହୁଛି, ଯୋଉଟା ଆମେ ଆମର ଡିଗ୍ରୀ ପରିମାଣ, ଦେଖ, ଏଇଟା ଅଛି 50 ଡିଗ୍ରୀ ପ୍ଲସ୍ ଥିଟା ଅଛି, ଏଠି ଅଛି କ'ଣ? 40 ଡିଗ୍ରୀ ମାଇନସ୍ ଥିଟା। ତ ଆମକୁ କ'ଣ କରିବାର ଅଛି? ତ ଦୁଇଟାଙ୍କୁ 50 ଡିଗ୍ରୀ ପ୍ଲସ୍ ଥିଟା କରିବାର ଅଛି, ଏଠି ବି, ଏଠି ବି। ନହେଲେ କ'ଣ କରିବାର ଅଛି? ଏଠି ଯେହେତୁ 40 ଡିଗ୍ରୀ ମାଇନସ୍ ଥିଟା ଅଛି, ତ ଏଠି ବି 40 ଡିଗ୍ରୀ ମାଇନସ୍ ଥିଟା କରିବାର ଅଛି। ମାନେ ଦେଖ, ଏଇ ଯୋଉ ଡିଗ୍ରୀର ପରିମାଣ ବା କୋଣର ପରିମାଣଟା ଉଭୟ ପାଖରେ କ'ଣ କରିବାର ଅଛି? ସେମ୍ କରିବାର ଅଛି। ଦେଖ, ମୁଁ ତୁମକୁ ଆଉ ଗୋଟେ କଥା କହିଥିଲି, କ'ଣ କରିଥିଲି? କହିଥିଲି ମାନେ ଯୋଉଟା ବଡ଼ ଥିବ ସେଗୁଡ଼ାକ ହିଁ ଭାଙ୍ଗିବା। ଦେଖ, ସାଇନ୍କୁ ସାଇନ୍ ରହିଲା, ହେଲା ତି? ବର୍ତ୍ତମାନ ଦେଖ, ଏ ଯୋଉ 50 ଡିଗ୍ରୀ ପ୍ଲସ୍ ଥିଟା ପାଇଁ ମୁଁ ଲେଖୁଛି 90 ଡିଗ୍ରୀ, ହେଲା ତି? ତ 90 ଡିଗ୍ରୀରୁ ଯଦି ମୁଁ କ'ଣ ଫେଡ଼ୁଛି, 40 ଡିଗ୍ରୀ ଫେଡ଼ିବି, ହେଲା ତି? କେତେ ହେବ? 50 ଡିଗ୍ରୀ ନା ନାହିଁ? ଯେଉଁ ପ୍ଲସ୍ ଥିଟା ଅଛି ତାକୁ ମୁଁ ଲେଖିବି କ'ଣ? ମାଇନସ୍ ଥିଟା, ହେଲା ତି? ଦେଖ, ୟାକୁ ମୁଁ ରଖିଦେଉଛି ଗୋଟେ ଚନ୍ଦ୍ରବନ୍ଧନରେ। ଯେହେତୁ ଭିତରେ ଚନ୍ଦ୍ରବନ୍ଧନ ରହିଲେ, ତ ବାହାରଟାକୁ ମୁଁ କ'ଣ କରିଦେଉଛି? କୁଟିଳ ବନ୍ଧନୀ କରିଦେଉଛି, ହେଲା ତି? ଦେଖନ୍ତୁ, ବର୍ତ୍ତମାନ ଲେଖା ହେଲା 90 ଡିଗ୍ରୀ ମାଇନସ୍ କେତେ? 40 degree minus theta। ଦେଖ, 90 degree minus 40 degree minus minus କ'ଣ? ପ୍ଲସ୍ ଥିଟା ନା ନାହିଁ? ତ 90 ଡିଗ୍ରୀ 40 ଡିଗ୍ରୀ ଫେରିଲେ ହେବ 50 ଡିଗ୍ରୀ ପ୍ଲସ୍ କେତେ? ଥିଟା ହେଇଯିବ। ତ ଦେଖ, ଆମର ବର୍ତ୍ତମାନ ଏଠି ହେଇଗଲା 40 ଡିଗ୍ରୀ ମାଇନସ୍ ଥିଟା। ତ ଏଠି ବି କେତେ ଅଛି? 40 ଡିଗ୍ରୀ ମାଇନସ୍ ଥିଟା ନା ନାହିଁ? ତ ଦେଖ, ଦେଖିପାରିବା ମାଇନସ୍ କେତେ? ଆକୁ କିଛି ଚେଞ୍ଜ କରିବାନି, ଯାହା ଅଛି ସେୟା ରହିଲା। 40 ଡିଗ୍ରୀ ମାଇନସ୍ କେତେ? ଥିଟା। ତ ବର୍ତ୍ତମାନ ମୋତେ କୁହ, ସାଇନ୍ ଯଦି ମୁଁ ଏଇ ଟୋଟାଲଟାକୁ ଥିଟା ନେଇଯିବି, ଯେଉଁ 40 ଡିଗ୍ରୀ ମାଇନସ୍ ଥିଟାକୁ ମୁଁ ଥିଟା ନେଇଯିବି, ଲେଖା ହେଇଛି sine 90 degree minus theta। ତ sine 90 degree minus theta ହେଉଛି କସ୍ ଥିଟା। ଦେଖ, କସ୍କୁ ଲେଖିଦେଲି, ଥିଟା ଜାଗାରେ କେତେ ଲେଖିବି କୁହନି? 40 ଡିଗ୍ରୀ ମାଇନସ୍ ଥିଟା। ତ ଲେଖିଲି 40 ଡିଗ୍ରୀ ମାଇନସ୍ କେତେ? ଥିଟା। ମାଇନସ୍ ଏଠି କେତେ ଲେଖା ହେଇଛି ନା cos 40 degree minus theta। ତ ଦେଖ, ଏଠି ବି ଲେଖା ହେଇଛି cos 40 degree minus theta, ତ ମାଇନସ୍ କ'ଣ? Cos 40 degree minus theta। ତ cos 40 degree minus ଥିଟାରୁ cos 40 degree minus theta ଫେଡ଼ିଦେଲେ answer କେତେ ହେଲା? ଜିରୋ। ତ ଇଏ ହେଉଛି ଆମର କ'ଣ ଆନ୍ସର, ହେଲା ତି? ତ ଏଗୁଡ଼ା ସବୁ ଯୋଉ ବାହାରୁଛି ସରଳ କର, ମାନେ ଆମର ଦେଖ କ'ଣ ବାହାରୁଛି? ସବୁ ମୂଲ୍ୟ ବାହାରୁଛି, ହେଲା ତି? ତ ଆମର କ'ଣ ବାହାରୁଛି? ଆନ୍ସର ବାହାରୁଛି। ନେକ୍ସଟ ଆସିବି ଆମେ କୋଶ୍ଚିନ୍ ନମ୍ବର 3 ଆଇକୁ, ଯୋଉଟାକି ଦେଇଛି cos square 20 degree plus cos square 70 degree by sine square 59 degree plus କେତେ? Sine square 31 degree। ଦେଖ, ଇଏ ଗୋଟେ କୋଶ୍ଚିନ୍ ଡିଫରେଣ୍ଟ ଟାଇପ୍ର ଆଇଲା, ଯୋଉଠିକି ଆମର ଲବ ଦେଇଛି। ଦେଖ, ଲବ କିଏ କୋଉଠି କେତିକି କୁହନି? ଏତିକି। ଇଏ ଗୋଟେ ଲବ ଦେଇଛି, ଆଉ କ'ଣ ଦେଇଛି? ଇଏ ହର ଦେଇଛି। ତ ଏଠି ଆମର ଯେମିତି ଆମେ କରୁଥିଲା ନର୍ମାଲ ସେମିତି, ଏ ଯୋଉ ଲବ ଦୁଇଟା ଭିତରୁ ଗୋଟାକୁ ଭାଙ୍ଗିବା ଆଉ ହର ଦୁଇଟା ଭିତରୁ କ'ଣ କରିବା? ଗୋଟାକୁ ଭାଙ୍ଗିବା। ତ ଭାଙ୍ଗିବା ଯଦି ଆନ୍ସର କେମିତି ହେବ ଦେଖ। ଦେଖ, ମୁଁ ତମକୁ କହିଥିଲି ବଡ଼ଟାକୁ ଭାଙ୍ଗିବା ନା ନାହିଁ? ତ 70 ଡିଗ୍ରୀ ଭାଙ୍ଗିବା। ତ 70 ଡିଗ୍ରୀ ଆମେ ଭାଙ୍ଗିବା କେମିତି ହେବ? 90 ଡିଗ୍ରୀ ମାଇନସ୍ 20 ଡିଗ୍ରୀ ନା ନାହିଁ? ତ ଏଠି 20 ଡିଗ୍ରୀ ଅଛି, ଏଠି ବି 20 ଡିଗ୍ରୀ ହେଇଯିବ। ତ ବର୍ତ୍ତମାନ ଦେଖ, ଏଠି କେତେ ଲେଖା ହେଇଛି? ଲେଖା ହେଇଛି ଆମର କସ୍ ସ୍କୋୟାର 20 ଡିଗ୍ରୀ, ତ ପ୍ଲସ୍ କସ୍ ସ୍କୋୟାର ରହିଲା, ଏ ଯେଉଁ 70 ଡିଗ୍ରୀ ପାଇଁ ମୁଁ ଲେଖିବି 90 ଡିଗ୍ରୀ ମାଇନସ୍ କେତେ? 20 ଡିଗ୍ରୀ। ତ ଡିଭାଇଡେଡ୍ ବାଇ ଏଠି ଲେଖା ହେବ କେତେ? ସାଇନ୍ ସ୍କୋୟାର 59 ଡିଗ୍ରୀ, ହେଲା ତି? ଆଉ ତ ଯଦି ମୁଁ ଏ ଜାଗାରେ 59 ଡିଗ୍ରୀ ଲେଖିଦେଲି, ତ ମୁଁ ଏଟା ଭାଙ୍ଗିଦେବି, ତ କିଛି ନାହିଁ। ତ ସାଇନ୍ ସ୍କୋୟାର ରହିଲା, ଏ ଯେଉଁ 31 ଡିଗ୍ରୀ ମୁଁ କେମିତି ଭାଙ୍ଗିବି କୁହନି? 90 ଡିଗ୍ରୀ ମାଇନସ୍ କେତେ? 59 ଡିଗ୍ରୀ। ତ ଦେଖ ପିଲାମାନେ, ଏଠି ମୁଁ କ'ଣ କଲି? ଦେଖ, ମୁଁ ଏଠି 59 ଡିଗ୍ରୀ ଭାଙ୍ଗିବା କଥା। ତ ଯେହେତୁ ମୁଁ ଲେଖିଦେଲି, ତ ମୁଁ ଆକୁ ଭାଙ୍ଗି ଦେଉଛି, ହେଲା। ତ ଦେଖ, ତମେ ଯେକୌଣସି ଦୁଇଟା ଭାଙ୍ଗି ପାରିବ, ହେଲା ନାଇଁ? ତ ବଡ଼ଟାକୁ ଭାଙ୍ଗିଲେ ଚଳିବ, ଛୋଟଟାକୁ ଭାଙ୍ଗିଲେ ଚଳିବନି, ହେଲା। ତ 59 ଡିଗ୍ରୀ ଯଦି ମୁଁ ଲେଖିଦେଲି, ବର୍ତ୍ତମାନ 90 ଡିଗ୍ରୀରୁ 59 ଡିଗ୍ରୀ ଫେରିଲେ ଆମର ହେଉଛି କେତେ? 31 ଡିଗ୍ରୀ ନା ନାହିଁ? ଦେଖ, ଏଠି ବି 59 ଡିଗ୍ରୀ, ଏଠି ବି 59 ଡିଗ୍ରୀ ସମାନ ହେଇଗଲା। ତ ବର୍ତ୍ତମାନ ଦେଖ, ଲେଖା ହେଇଛି କସ୍ ସ୍କୋୟାର 20 ଡିଗ୍ରୀ, ତାକୁ ଲେଖିଦେବା କସ୍ ସ୍କୋୟାର 20 ଡିଗ୍ରୀ। ତ ପ୍ଲସ୍ ଦେଖ, ଏଠି ଦେଖ, ଏ ଯେଉଁ ସ୍କୋୟାରଟାକୁ ଛାଡ଼ିଦିଅ। ବର୍ତ୍ତମାନ ଦେଖ, ମନେକର ଏଠି ସ୍କୋୟାର ନାହିଁ, ତ ଲେଖା ହେଇଛି କସ୍ 90 ଡିଗ୍ରୀ ମାଇନସ୍ 20 ଡିଗ୍ରୀ। Cos 90 degree minus theta, ଆମେ ଜାଣିଛେ କସ୍ 90 ଡିଗ୍ରୀ ମାଇନସ୍ ଥିଟା ହେଉଛି ସାଇନ୍ ଥିଟା। ତ ଲେଖିଦିଅ ସାଇନ୍ କେତେ? ଏଠି କେତେ ଲେଖା ହେଇଛି? 20 ଡିଗ୍ରୀ। ତ 20 ଡିଗ୍ରୀ ରହିଲା। ଏଠି ଯେଉଁ ସ୍କୋୟାର ଅଛି, ବର୍ତ୍ତମାନ ଏଠି ସ୍କୋୟାର ପକେଇଦେବା। ଦେଖ ବାଇ ବର୍ତ୍ତମାନ ଦେଖ, ଏଠି କେତେ ଲେଖା ହେଇଛି? ସାଇନ୍ ସ୍କୋୟାର 59 ଡିଗ୍ରୀ। ସେ ଯାହା ଲେଖା ହେଇଛି ତାକୁ ସେୟା ଲେଖିଦେଉଛି। ତ ସାଇନ୍ ସ୍କୋୟାର 59 ଡିଗ୍ରୀ ରହିଲା। ଦେଖ, ଏଠି କ'ଣ ଅଛି? ପ୍ଲସ୍ ଅଛି, ତ ପ୍ଲସ୍ ଦେଇଦେଲି। ଏ ଯେଉଁ ଅଛି sine square 90 degree minus 59 degree, ତ ସ୍କୋୟାରଟାକୁ କାଟିଦିଅ। ବର୍ତ୍ତମାନ କେତେ ରହୁଛି? Sine 90 degree minus 59। ତ ଯେମିତି ପଢ଼, ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା। ତ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ହେଉଛି କସ୍ ଥିଟା। ତ କସ୍ କେତେ? 59 ଡିଗ୍ରୀ। ଦେଖ, ଏଠି ସ୍କୋୟାର ଥିଲା ନା ନାହିଁ? ବର୍ତ୍ତମାନ କ'ଣ କରିବା? ସ୍କୋୟାର ପକେଇଦେବା। ଦେଖ, ଆମକୁ ବର୍ଗ ସମ୍ପର୍କର ଗୋଟେ ଅଭେଦ ସୂତ୍ର ହେଲା ଦେଇ, ଯୋଉଟା ପଢ଼ା ହେଇଛି ସାଇନ୍ ସ୍କୋୟାର ଥିଟା ପ୍ଲସ୍ କେତେ? Cos square theta is equal to 1। ଏଇଟା ଆମକୁ ଯୋଉଟା ବର୍ଗ ସମ୍ପର୍କର ଗୋଟେ ଅଭେଦ ପଢ଼ା ହେଇଛି, ଯୋଉଟାକି କ'ଣ ସୂତ୍ର? ସାଇନ୍ ସ୍କୋୟାର ଥିଟା ଯୁକ୍ତ କସ୍ ସ୍କୋୟାର ଥିଟା ହେଉଛି 1 ନା ନାହିଁ? ଦେଖ, ଏଠି ଲେଖା ହେଇଛି ସାଇନ୍ ସ୍କୋୟାର 20 ଡିଗ୍ରୀ, ଥିଟା କହିଲେ କ'ଣ? କୋଣର ପରିମାଣ। ତ ସାଇନ୍ ସ୍କୋୟାର 20 ଡିଗ୍ରୀ ଯୁକ୍ତ କେତେ? କସ୍ ସ୍କୋୟାର 20 ଡିଗ୍ରୀ। ତ ଆମର ଉପରେ ଆନ୍ସର କେତେ ହେଇଯାଉଛି? 1। ବାଇ ସେମିତି ସାଇନ୍ ସ୍କୋୟାର 59 ଡିଗ୍ରୀ ଯୁକ୍ତ କେତେ? Cos square 59 degree. Answer କେତେ ହେଲା? 1। ତ 1 ବାଇ 1 ହେଉଛି କ'ଣ? 1। ତ ଏଇଟା ଆମର ବାହାରିଲା କ'ଣ? Final answer. Then question number 3 ଯାଇ ପରେ ଆମେ ଆସିଯିବା କୋଶ୍ଚିନ୍ ନମ୍ବର ଆଇଭିକୁ, ଯେଉଁଟାକି ଲେଖିଛି tan 55 degree minus theta minus cot 35 degree plus theta। ଦେଖ, ଏ ବହୁତ ସିମ୍ପଲ୍ କୋଶ୍ଚିନ୍ ଗୁଡ଼ା। ତ ମୁଁ କ'ଣ କହିଛି? ଏଇ ଯେଉଁ କୋଣର ପରିମାଣ ଏଗୋଟା ଆଉ କ'ଣ ଏଗୋଟା ଆମକୁ ସେମ୍ କରିବାର ଅଛି, ହେଲା କି? ବଡ଼ଟା ଭାଙ୍ଗିଦେବା। ଦେଖ, କ'ଣ ରହୁଛି ନା ଟ୍ୟାନ୍ ରହିଲା। ଯେଉଁ 55 ଡିଗ୍ରୀ ପାଇଁ ମୁଁ ଲେଖିବି କେତେ କୁହନି? 90 ଡିଗ୍ରୀରୁ ମୁଁ କେତେ ଡିଗ୍ରୀ ଫେରିଲେ ଆମର 30 ଯେଉଁ 55 ହେବ? 90 ଡିଗ୍ରୀ ଯଦି ମୁଁ 35 ଡିଗ୍ରୀ ଫେରି ଦେଉଛି, ଆମର କ'ଣ ହେଇଯିବ ନା 55 ହେଇଯିବ। ଏଠି ଯେଉଁ ମାଇନସ୍ ଥିଟା ଅଛି, ତାକୁ ବର୍ତ୍ତମାନ କ'ଣ କରିଦେବି ମୁଁ? ପ୍ଲସ୍ ଥିଟା। ଦେଖ, ଆଉ କେଉଁଟା ମୁଁ ଚନ୍ଦ୍ରବନ୍ଧନ ଭିତରେ ରଖୁଛି। ତ ଯେହେତୁ ଏଠି ବାହାରେ ମୁଁ ଭିତରେ ଚନ୍ଦ୍ରବନ୍ଧନ ଦେଇଦେଲି, ତ ବାହାରେ ମୁଁ କ'ଣ କରିବି? କୁଟିଳ ବନ୍ଧନ ଦେଇଦେଉଛି। ଦେଖ, ଆକୁ ଯଦି ଆମେ ଖୋଲିବା, ଦେଖ, ମୁଁ ଗୋଟେ ସାଇଡ଼୍ରେ କରି ଦେଖାଉଛି। ଯଦି ଆମେ କ'ଣ କରିବା, ଖୋଲିଦେବା, ତ କେତେ ହେବ? 90 ଡିଗ୍ରୀ ମାଇନସ୍ କେତେ? 35 ଡିଗ୍ରୀ। ଏଠି ମାଇନସ୍ ଚିହ୍ନ ପ୍ଲସ୍ ଚିହ୍ନ କ'ଣ ହେଇଗଲା? Minus theta. That is equal to 90 ଡିଗ୍ରୀରୁ 35 degree ଫେରିଲେ କେତେ ହେଲା? 55 degree minus theta। ଦେଖନି, ଏ ଯେଉଁ 55 degree minus theta ଯାହା, 90 degree minus 35 degree minus theta ସେୟା। ତ ଦେଖ, ଏଠି ଯେଉଁ 55 degree minus theta ଯାହା, ମୁଁ କ'ଣ ଲେଖିବି? 90 ଡିଗ୍ରୀ ମାଇନସ୍ କେତେ? 35 degree plus theta। ଦେଖ, ଏଠି ବି ହେଇଗଲା 35 degree plus theta, ଏଠି ବି କେତେ ହେଇଗଲା? 35 degree plus theta। ତ ଲେଖୁଛି ସେଟା ମାଇନସ୍ କେତେ? Cot 35 degree plus theta। ଦେଖ, ଆମର ଆନ୍ସର ସେମ୍ ହେଉଛି ନା ନାହିଁ? That is equal to, ଦେଖ, ଟ୍ୟାନ୍ 90 ଡିଗ୍ରୀ, ଯଦି ଆମେ ଟୋଟାଲି ହୋଲ୍ଟାକୁ ଥିଟା ନେବା, ତ ଟ୍ୟାନ୍ 90 ଡିଗ୍ରୀ ମାଇନସ୍ ଥିଟା ସୂତ୍ର କ'ଣ କୁହନି ନା କଟ୍ ଥିଟା। ତ ଥିଟା କେତେ ପଡ଼ିବ? Cot 35 degree plus theta minus ଏଠି କେତେ ଲେଖା ହେଇଛି ନା କଟ୍ ସେମିତି କ'ଣ 35 degree plus theta। ଦେଖନ୍ତୁ, ଏଠି ଯାହା ଲେଖା ହେଇଛି, ଏଠି ଲେଖା ହେଇଛି cot 35 degree plus theta minus କ'ଣ cot 35 degree plus theta। ତ cot 35 degree plus ଥିଟାରୁ cot 35 degree plus theta ଫେଡ଼ିଦେଲେ ଆମର ଆନ୍ସର କେତେ ହେବ? ଜିରୋ। ତ ଆମର ଫାଇନାଲ ଆନ୍ସର କେତେ ହେଲା ନା ଜିରୋ ହେଲା କି? ତ ବର୍ତ୍ତମାନ ଆମର ସରିଗଲା କୋଶ୍ଚିନ୍ ନମ୍ବର କେତେ? ଆଇଭି। ତ କୋଶ୍ଚିନ୍ ନମ୍ବର ଆଇଭି ପରେ ଆସିବା କୋଶ୍ଚିନ୍ ନମ୍ବର ଭିକୁ। ତ ଦେଖ, ଏଠି ଆମେ କୋଶ୍ଚିନ୍ ନମ୍ବର ଭି ଲେଖିଲେ, କୋଶ୍ଚିନ୍ ନମ୍ବର ଭି ଦେଇଛି କସ୍ 1 ଡିଗ୍ରୀ। ଏଇଟା ଦେଖ, ଯୋଉ ବିନ୍ଦୁ ଦେଇଛି ସେଟା ଇଣ୍ଟୁ ଚିହ୍ନ ବା ଗୁଣନ ଚିହ୍ନ। ତ କସ୍ 1 ଡିଗ୍ରୀ ଗୁଣନ cos 2 degree dot dot dot। ଏଠି ଯୋଉ ଡଟ୍ ଡଟ୍ ଦେଇଛି ମାନେ 1 ଡିଗ୍ରୀ, ତାପରେ 2 ଡିଗ୍ରୀ, ତାପରେ 3 ଡିଗ୍ରୀ, 4 ଡିଗ୍ରୀ, 5 ଡିଗ୍ରୀ, ଏମିତି କୋଉ ଯାଏଁ ଯାଇଛି? କସ୍ 180 ଡିଗ୍ରୀ ଯାଏଁ। ତ ଦେଖ, ଆମେ ଯେତେ ଗୋଟେ ସାଇଜ୍ କରି ଲେଖିବା, କସ୍ 1 ଡିଗ୍ରୀ ଲେଖିଲି, ଇଣ୍ଟୁ କ'ଣ ନା କସ୍ 2 ଡିଗ୍ରୀ ଲେଖିଲି, into dot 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 ଦେଇଦେଲି। ଏଟା ମଝିରେ ଆସିବନି କସ୍ 90 ଡିଗ୍ରୀ। ଦେଖ, 1, 2, 3, 4 ଏମିତି 180 ଯାଏଁ ଗଲା ବେଳେ ମଝିରେ ଆମର କ'ଣ ଆସିବ? କସ୍ 90 ଡିଗ୍ରୀ ଆସିବ ନା ନାହିଁ? ତ ସେମ୍ ଡଟ୍ ଡଟ୍ ଦେଇଦେଉଛି। କୋଉ ଯାଏଁ ଲେଖିବି ନା କସ୍ 180 ଡିଗ୍ରୀ। ତ ଏଇ ଜିଗଲ ଦେଖ, କସ୍ 1 ଡିଗ୍ରୀ ରହିଲା, ହେଲା ତି? ବର୍ତ୍ତମାନ ଯେଉଁ ଇଣ୍ଟୁ ଚିହ୍ନକୁ ମୁଁ ଗୁଣ ଚିହ୍ନ ବାଗିଆ ଦେଇଦେଉଛି, ହେଲା ତି? ଏମିତି କ'ଣ ହେଲା? କସ୍ 2 ଡିଗ୍ରୀ ଗୁଣନ ଡଟ୍ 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 ଡଟ୍। ଆମେ ଜାଣିଛେ ଯେଉଁ କସ୍ 90 ଡିଗ୍ରୀର ମୂଲ୍ୟ ଜାଣିଛେ ଆମେ ଜିରୋ। କେତେ? ମନେ ରଖିବେ, ଯେଉଁ କସ୍ 90 ଡିଗ୍ରୀର ମୂଲ୍ୟ ଆମର କେତେ ହେଉଛି ନା ଜିରୋ, ହେଲା ତ? ଜିରୋ ରହିଲା, ତ ଗୁଣନ ସେ ଡଟ୍ ଡଟ୍ ଦେଇଦେଲି। ବର୍ତ୍ତମାନ କେତେ ରହୁଛି ନା କସ୍ 180 ଡିଗ୍ରୀ। ତ ଆମେ ଜାଣିଛେ ଜିରୋକୁ ଯେକୌଣସି ଜିନିଷ ସହିତ ଗୁଣା କଲେ ଆମର କ'ଣ ହେବ? ଜିରୋ ନା ନାହିଁ? 1 0 0, 2 0 0। ଜିରୋକୁ ଆମେ ଯେକୌଣସି ଜିନିଷ ସହିତ ଗୁଣିଦେବା ତ ଆନ୍ସର କେତେ ହେଇଯିବ ଲାଷ୍ଟକୁ? ନା ଜିରୋ। ତ ଆମର ଫାଇନାଲ ଆନ୍ସର କେତେ ହେଲା? ନା ଜିରୋ। ଦେଖ, କେତେ ସିମ୍ପଲ କୋଶ୍ଚିନ୍ ଗୁଡ଼ା ନା ନାହିଁ? ନେକ୍ସଟ ଅଛି ଭିଆଇକୁ। ଭିଆଇ କୋଶ୍ଚିନ୍ ଆମକୁ ଦେଇଛି ସାଇନ୍ 27 ଡିଗ୍ରୀ ବାଇ କେତେ? କସ୍ 63 ଡିଗ୍ରୀ, ତାର ହୋଲ୍ ସ୍କୋୟାର ଦେଇଛି। ପ୍ଲସ୍ ସେମିତି ଦେଇଛି କସ୍ 63 ଡିଗ୍ରୀ ବାଇ କେତେ ନା ସାଇନ୍ 27 ଡିଗ୍ରୀ, ତାର କ'ଣ ହୋଲ୍ ସ୍କୋୟାର। ତ ମୂଲ୍ୟ କେତେ ଦେଖ। ଇଏ ବି ବହୁତ ସିମ୍ପଲ କୋଶ୍ଚିନ୍, ତମେ ଡରିବାର କିଛି ନାହିଁ। ମୁଁ ତୁମକୁ କ'ଣ କହିଥିଲି? ଯେକୌଣସି ଦୁଇଟା ଭିତରେ କ'ଣ କରିବ? ଗୋଟାଏ ଭାଙ୍ଗିବ, ହେଲା ଦି? ଦେଖ, ବଡ଼ଟାକୁ ଭାଙ୍ଗିବା। ତ ଦେଖ, ସାଇନ୍ 27 ଡିଗ୍ରୀ ରହିଲା ବାଇ ତଳେ ଲେଖା ହେଇଛି କସ୍ 63 ଡିଗ୍ରୀ। ତା ପାଇଁ ମୁଁ କ'ଣ ଲେଖିବି? କସ୍କୁ କସ୍ ରହିଲା। ଯେ 63 ଡିଗ୍ରୀ ପାଇଁ ମୁଁ ଲେଖିବି 90 ଡିଗ୍ରୀ ମାଇନସ୍ କେତେ? 27 ଡିଗ୍ରୀ। ଦେଖ, 90 ଡିଗ୍ରୀ 27 ଡିଗ୍ରୀ ଫେରିଲେ ହେଇଯାଉନି? 63 ଡିଗ୍ରୀ ହେଇଯାଉନି? ଦେଖ, ଉପରେ ବି 27, ତଳେ ବି 27 ହେଇଗଲା। ତାପରେ ବର୍ତ୍ତମାନ କ'ଣ କରିବା? ଯେ ହୋଲ୍ ସ୍କୋୟାର ଦେବା। ଦେଖ, ଯେହେତୁ ମୁଁ ଚନ୍ଦ୍ରବନ୍ଧନ ଦେଇଛି, ଚନ୍ଦ୍ରବନ୍ଧନଟାରୁ ଟିକେ ବଡ଼ ବନ୍ଧନ ଦେଉଛି, ତାର କୁଟିଳ ବନ୍ଧନ, ତାର ସ୍କୋୟାର, ହେଲା ଦି? ତ କହିବନି ଏଠି ତ ଚନ୍ଦ୍ରବନ୍ଧନ ଦେଇଛି, ଏଠି କାହିଁ କୁଟିଳ ବନ୍ଧନ ଦେଉଛି, ବୁଝିପାରୁଛନ୍ତି? ପ୍ଲସ୍ ସେମିତି ମୁଁ ତମକୁ କ'ଣ କହିଛି? ସବୁବେଳେ କ'ଣ ଭାଙ୍ଗିବି? ମୁଁ ବଡ଼ଟା ଭାଙ୍ଗିବି, ହେଲା ଦି? ଦେଖ, ଏଠି ବି 27 ଅଛି, ମାନେ ଏଠି 27 ରଖିବି, 63 ଭାଙ୍ଗିଦେବି, ହେଲା ଦି? ତ ବର୍ତ୍ତମାନ ଦେଖ, କସ୍ ରହିଲା। ଯେ 63 ଡିଗ୍ରୀ ପାଇଁ କ'ଣ ଲେଖୁଛି ପୁଣି? ସେ 90 ଡିଗ୍ରୀ ମାଇନସ୍ କେତେ? 27 ଡିଗ୍ରୀ ବାଇ ତଳେ ଯିଏ ଅଛି ସେ ରହିଲା। କେତେ କିଏ ରହିଲା ନା ସାଇନ୍ 27 ଡିଗ୍ରୀ ଆମର ରହିଲା। ଦେଖ, ସରି, ଏଠି ମୁଁ ଟିକେ ଇଏ କରିଦେଲି। ତ ଯେହେତୁ ଭିତରେ ଚନ୍ଦ୍ରବନ୍ଧନ ଅଛି, ବର୍ତ୍ତମାନ ମୁଁ କ'ଣ କରିବି? ବାହାରେ କୁଟିଳ ବନ୍ଧନ କରିଦେଲି, ତାର କ'ଣ ହୋଲ୍ ସ୍କୋୟାର। ତ is equal, ଦେଖ, ଉପରେ କେତେ ଅଛି ଦେଖନି ନା ସାଇନ୍ 27 ଡିଗ୍ରୀ ବାଇ ତଳେ ଦେଖ କସ୍ 90 ଡିଗ୍ରୀ ମାଇନସ୍ ଥିଟା। ଯେ 27 ଡିଗ୍ରୀ ମୁଁ ଥିଟା ନେଉଛି, ତ କସ୍ 90 ଡିଗ୍ରୀ ମାଇନସ୍ ଥିଟା ହେଉଛି ସାଇନ୍ ଥିଟା। ତ ସାଇନ୍ କେତେ ରହିଲା ନା 27 ଡିଗ୍ରୀ। ତାର ବର୍ତ୍ତମାନ କ'ଣ କରେ? ତାର ହୋଲ୍ କ'ଣ ସ୍କୋୟାର। ତ ପ୍ଲସ୍ ଦେଖ, କସ୍ 90 ଡିଗ୍ରୀ ମାଇନସ୍ 27 ତ ବା କସ୍ 90 ଡିଗ୍ରୀ ମାଇନସ୍ ଥିଟା ହେଉଛି କ'ଣ? ସେଇ ସାଇନ୍ ଥିଟା। ତ କେତେ? ସାଇନ୍ 27 ଡିଗ୍ରୀ ବାଇ କେତେ ରହୁଛି ନା ସାଇନ୍ କ'ଣ 27 ଡିଗ୍ରୀ, ତାର କ'ଣ ହୋଲ୍ ସ୍କୋୟାର। ଦେଖ, ଏଠି ଉପର ଲବ ହର, ଲବ ହର କଟିଗଲା, ଯେହେତୁ ସେମ୍ ଥିଲା। ତ ରହିଲା କିଏ? କିଛି ନାହିଁ, ମାନେ କିଏ ରହିଲା ନା ୱାନ୍। ତ ଏଠି ୱାନ୍ ସ୍କୋୟାର ପ୍ଲସ୍ କେତେ? One square is equal to one square କେତେ ହେଲା ନା ୱାନ୍। ଯେମିତି ପ୍ଲସ୍ ଏଠି ୱାନ୍ ସ୍କୋୟାର କେତେ ହେଲା ନା ୱାନ୍ ୱାନ୍। ତ ୱାନ୍ରେ ୱାନ୍ ମିଶିଲେ ଆମର କେତେ ହେଲା ଆନ୍ସର? ଟୁ। ତ ଟୁ ହେଉଛି ଆମର କ'ଣ ଫାଇନାଲ୍ ଆନ୍ସର। ତ ବୁଝି ହେଉଛି ନା ନାହିଁ? ତ ନେକ୍ସଟ ଆସିଯିବା ଆମେ କ୍ୱେଶ୍ଚିନ୍ ନମ୍ବର କେତେ ନା VIIକୁ। ତ କ୍ୱେଶ୍ଚିନ୍ ନମ୍ବର VII ଆମର ଦେଇଛି କଟ୍ 112 ଡିଗ୍ରୀ। କେତେ ଦେଇଛି ନା କଟ୍ 112 ଡିଗ୍ରୀ ଇଣ୍ଟୁ କଟ୍ 158 ଡିଗ୍ରୀ। ତ ଦେଖ, ମୁଁ ତୁମକୁ କହିଥିଲି ଯେତେବେଳେ ଦୁଇଟା ଅଙ୍ଗ କ'ଣ ଥିବ? 90 ଉପରେ ଥିବ। ଦେଖ, ଇଏ ବି 112 ବି 90 ଡିଗ୍ରୀ ଉପରେ ଅଛି, 158 ବି 90 ଡିଗ୍ରୀ ଉପରେ ଅଛି। ତ ସେତେବେଳେ ଆମେ ଦୁଇଟା ଅଙ୍ଗ ଭାଙ୍ଗିବା, ହେଲା ଦି? Is equal, ଦେଖ ଯେ କଟ୍କୁ ଆମେ କେମିତି ଭାଙ୍ଗିବା? କଟ୍କୁ କଟ୍ ରହିଲା ଯେ 112 ଡିଗ୍ରୀ। ଦେଖ, 112 ଡିଗ୍ରୀଟା ଯେହେତୁ 90 ଠାରୁ ବଡ଼, 90 ପ୍ଲସ୍ ଭାଙ୍ଗିବା ନା 180 ମାଇନସ୍ ଭାଙ୍ଗିବା? ଦେଖ, ଏଇଟା କାହାର ନିକଟବର୍ତ୍ତୀ? 90ର ନିକଟବର୍ତ୍ତୀ ନା 180ର ନିକଟବର୍ତ୍ତୀ? ତ ତମେ ଅବଭିୟସଲି କହିବ ଏଇଟା 90ର ନିକଟବର୍ତ୍ତୀ। ତାକୁ ଭାଙ୍ଗୁଛି ମୁଁ, 90 ଡିଗ୍ରୀ ପ୍ଲସ୍ 90ରେ କେତେ ମିଶିଲେ 12 ଡିଗ୍ରୀ, 112 ଡିଗ୍ରୀ ହେବ ନା 90ରେ 22 ଡିଗ୍ରୀ ମିଶିଲେ। କେତେ ଡିଗ୍ରୀ? 22 ଡିଗ୍ରୀ। ଇଣ୍ଟୁ ଚିହ୍ନ ଥିଲା, ଇଣ୍ଟୁ ଚିହ୍ନ ଦେଇଦେଉଛି। କଟ୍କୁ କଟ୍ ରହିଲା। ସେମିତି ଦେଖ, ଯେଉଁ 158 ଡିଗ୍ରୀଟା ସେଟା କାହାର ନିକଟବର୍ତ୍ତୀ ନା ତମେ କହିବ 158ଟା ହେଉଛି 180ର ନିକଟବର୍ତ୍ତୀ। ତ 180ରେ ମୁଁ କେତେ ଫେଡ଼ିଦେଲେ 158 ଡିଗ୍ରୀ ହେବ ନା 22 ଡିଗ୍ରୀ ଫେଡ଼ିଦେଲେ। ଦେଖ, ଏଠି ବି 22 ଡିଗ୍ରୀ ହେଉଛି, ଏଠି 22 ଡିଗ୍ରୀ ହେଉଛି ନା ନାହିଁ? ତ is equal, ଦେଖ, କଟ୍ 90 ଡିଗ୍ରୀ ପ୍ଲସ୍ 22 ଡିଗ୍ରୀ ଯଦି ମୁଁ ନେବି ଥିଟା, ତ କଟ୍ 90 ଡିଗ୍ରୀ ପ୍ଲସ୍ ଥିଟା ହେଉଛି ଆମର ମାଇନସ୍ ଟ୍ୟାନ୍ ଥିଟା। ତ ଟ୍ୟାନ୍ କହିଲେ କେତେ? ଯେଉଁ ଟ୍ୟାନ୍ ରହିଲା, ତ ଥିଟା କହିଲେ କେତେ ନା 22 ଡିଗ୍ରୀ। ସେମିତି ଏଠି କହୁଛି ନା ଇଣ୍ଟୁ, ତ ଇଣ୍ଟୁ ଦେଇଦେଲି। ଏକ ଅଛି କଟ୍ 180 ଡିଗ୍ରୀ ମାଇନସ୍ ଥିଟା, ଏ ତ ଆମେ ଜାଣିଛେ କଟ୍ 180 ଡିଗ୍ରୀ ମାଇନସ୍ ଥିଟା ହେଉଛି ଆମର କ'ଣ ସେ ମାଇନସ୍ କଟ୍ ଥିଟା। ତ କଟ୍ କଟ୍ ରହିଲା, ଥିଟା ୟାର କେତେ ପଡ଼େ ନା 22 ଡିଗ୍ରୀ। ତ is equal, ଦେଖ, ମାଇନସ୍ ମାଇନସ୍ ସାଇନ୍ କ'ଣ ହେଇଗଲା ନା ପ୍ଲସ୍ ହେଇଗଲା। ତ ପ୍ଲସ୍ ଆମେ ଲେଖିବାନି। ଦେଖ, ମାଇନସ୍ ମାଇନସ୍ କ'ଣ ହେଇଗଲା ନା ପ୍ଲସ୍, ଯେହେତୁ ଗୁଣା ହେଇଛି, ମାଇନସ୍ ମାଇନସ୍ ସାଇନ୍ ତ ଗୁଣା ହେଇଗଲା, ପ୍ଲସ୍ ହେଇଗଲା। ତ ରହିଲା ଆମର କିଏ ନା ଟ୍ୟାନ୍ 22 ଡିଗ୍ରୀ ରହିଲା। ଗୁଣ ଚିହ୍ନ ଦେଇଦେଲି, ହେଲା, ଏମିତି ଗୁଣ ଚିହ୍ନ ଦେଇଦେଉଛି। ଦେଖ, ଆମକୁ ଏଟା ଟ୍ୟାନ୍ ଡିଗ୍ରୀ ଟ୍ୟାନ୍ ଲେଖିଲି, ତ ଏଇ ଯେଉଁ କଟ୍ 22 ଡିଗ୍ରୀଟାକୁ ମୁଁ ଟ୍ୟାନ୍ କରିଦେଉଛି। ତ ଆମେ ଜାଣିଛେ cot theta is equal to one by କେତେ ନା ଟ୍ୟାନ୍ ଥିଟା। ତ ଏଇ ସୂତ୍ର ଆମେ ଜାଣିଛେ ନା ନାହିଁ? ବା ଆମେ ଜାଣିଛେ ଏଇ ଯେଉଁ କଟ୍ଟା ହେଉଛି ଟ୍ୟାନ୍ ଥିଟାର କ'ଣ ବ୍ୟୁତ୍କ୍ରମ। ତ କଟ୍ 22 ଡିଗ୍ରୀ ଜାଗାରେ ମୁଁ କ'ଣ ଲେଖିପାରିବି ନା ୱାନ୍ ବାଇ କେତେ ନା ଟ୍ୟାନ୍ 22 ଡିଗ୍ରୀ। ଦେଖ, ଉପରେ ଏଠି କିଏ ଅଛି ନା ଲବ ଅଛି। ତ ଟ୍ୟାନ୍ 22 ଡିଗ୍ରୀ, ଟ୍ୟାନ୍ 22 ଡିଗ୍ରୀ, ତଳେ ହର କ'ଣ ହେଲା? କଟିଗଲା। ଯଦି କଟିଗଲା ତ କିଛି ନାହିଁ, ମାନେ ଏଠି ଦେଖ, ଏଠି ଏକ, ଏକ କେତେ ହେଲା ନା ଏକ। ତ କିଛି ନାହିଁ ମାନେ ଆମର କେତେ ହେଲା ଆନ୍ସର ନା ଏକ। ଆମର ଫାଇନାଲ ଆନ୍ସର ହେଲା କେତେ? ଏକ ହେଲା ଦି?
ତ କ୍ୱେଶ୍ଚିନ୍ ନମ୍ବର VII ସରିଲା ପରେ ଆମେ ଆସିବା କୋଉଠି? Question number VIII। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଆସିଗଲେ କ୍ୱେଶ୍ଚିନ୍ ନମ୍ବର VIII କି, ଯୋଉଟାକି ଦେଇଛି cos square 90 degree plus alpha plus cos square 180 degree minus alpha। ଦେଖ, ଏଠି ସ୍କୋୟାରକୁ ତମେ ଭୁଲିଯା। ତ କାହାକୁ ଭୁଲିଯିବା କଥା କହୁଛି ମୁଁ? ସ୍କୋୟାରକୁ ଭୁଲିଯିବା, ହେଲା ଦି? ତ ଦେଖ, ଲେଖା ହେଇଛି କ'ଣ? କସ୍ 90 ଡିଗ୍ରୀ କ'ଣ? ପ୍ଲସ୍ ଆଲଫା। ଦେଖ, ମୁଁ ତମକୁ କାହିଁକି ଏଠି କହୁଛି ସ୍କୋୟାରକୁ ଭୁଲିଯା ବୋଲି। ଦେଖ ତ, ଲେଖା ହେଇଛି ଗୋଟେ ଜିନିଷ, ସାଇନ୍ ଥିଟାର ହୋଲ୍ ସ୍କୋୟାର, ହେଲା ଦି? ତାକୁ ଆମେ ଲେଖିପାରିବା କ'ଣ ନା ସାଇନ୍ ସ୍କୋୟାର ଥିଟା, ହେଲା ଦି? ତ ସେଥିପାଇଁ ମୁଁ କହୁଛି, ଏଇ ଯେଉଁ ସାଇନ୍ ସ୍କୋୟାର ଥିଟା ଲେଖା ହେଇଛି ମାନେ, ହେଲା ଦି, ମାନେ ସେ ହେଇଛି ସାଇନ୍ ଥିଟାର ହୋଲ୍ ସ୍କୋୟାର। ତ ବର୍ତ୍ତମାନ ସ୍କୋୟାରଟା ଭୁଲ ଯା, ଆଗ ସାଇନ୍ ଥିଟା ବାହାର କରିସାର, ତାପରେ ଆମେ କ'ଣ ବାହାର କରିବା? ସ୍କୋୟାର ବାହାର କରିଦେବା। ମାନେ କ'ଣ କରିବା? ଏଇ ଯେଉଁ ସ୍କୋୟାରଟାକୁ ନେଇ ଏଠି ବସେଇଦେବା, ହେଲା ଦି? ହଉ, ମୁଁ ଟିକେ ସାଇଜ୍ କରି ଲେଖିଦେଉଛି। ଯେଉଁ cos square 90 degree plus alpha, ତମ ବୁଝିବା ପାଇଁ ମୁଁ ଖାଲି ଲେଖୁଛି। ଦେଖ, କସ୍ ଲେଖିଦେଲି, ତ 90 ଡିଗ୍ରୀ ପ୍ଲସ୍ ଆଲଫା ଲେଖିଦେଲି, ହେଲା ଦି? ଏ ଯେଉଁ ସ୍କୋୟାରଟାକୁ ମୁଁ ବର୍ତ୍ତମାନ ବାହାରକୁ ନେଇଯାଉଛି, ହେଲା ଦି? ତ କୁଟବନ୍ଧ ଦେଇ କ'ଣ କଲି? ହୋଲ୍ ସ୍କୋୟାର କରିଦେଲି। ତ ପ୍ଲସ୍ ସେମିତି ଦେଖ ଯେ କସ୍ ସ୍କୋୟାର 180 ଡିଗ୍ରୀ ମାଇନସ୍ ଆଲଫା ଲେଖାହେଇଛି, ତ କସ୍ ରହିଲା, 180 ଡିଗ୍ରୀ ମାଇନସ୍ ଆଲଫା ବି ରହିଲା। ତ ହୋଲ୍ ମୁଁ କ'ଣ କରିଦେଉଛି ନା ସ୍କୋୟାର କରିଦେଉଛି। ତ ହେଉଛି ନା ନାହିଁ? ଦେଖ, ଆମର ଲେଖା ହେଇଛି ବର୍ତ୍ତମାନ କସ୍, ଯେ ଆଲଫାକୁ ମୁଁ ଥିଟା ନେଇଯାଉଛି, ତ cos 90 degree plus theta, ତ ସୂତ୍ର କ'ଣ ନା ମାଇନସ୍ ସାଇନ୍ ଥିଟା। ତ ମାଇନସ୍ ରହିଲା, ତ ସାଇନ୍ ଥିଟାର କ'ଣ ପକେଇବି ନା ଆଲଫା, ହେଲା ଦି? ତାର କ'ଣ ଆମର ହୋଲ୍ ସ୍କୋୟାର। ପ୍ଲସ୍ ଚିହ୍ନ ଥିଲା, ପ୍ଲସ୍ ଚିହ୍ନ ଦେଇଦେଉଛି। ଲେଖା ହେଇଛି ବର୍ତ୍ତମାନ କସ୍ 180 ଡିଗ୍ରୀ ମାଇନସ୍, ମୁଁ କହିଛି ଆଲଫାକୁ ମୁଁ ଥିଟା ନେଉଛି, କସ୍ 180 ଡିଗ୍ରୀ ମାଇନସ୍ ଥିଟା, ତ କ'ଣ ମାଇନସ୍ କସ୍ ଥିଟା, ତ ଥିଟାର କେତେ ପଡ଼ିବ? ଆଲଫା, ତାର କ'ଣ ହୋଲ୍ ସ୍କୋୟାର, ହେଲା ଦି? ତ ଦେଖ, ବର୍ତ୍ତମାନ ଆମେ ଜାଣିଛେ ମାଇନସ୍ର ସ୍କୋୟାର କ'ଣ ହେଇଯିବ? ପ୍ଲସ୍ ହେଇଯିବ। କାହିଁ ଦେଖ, ସ୍କୋୟାର ମାନେ ଦୁଇଥର ଗୁଣାଯିବ, ତ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ତ ସାଇନ୍ ଆଲଫାର ହୋଲ୍ ସ୍କୋୟାର ହେଉଛି କ'ଣ? ସାଇନ୍ ସ୍କୋୟାର ଆଲଫା। ଏମିତି ପ୍ଲସ୍, ଏମିତି ସ୍କୋୟାର ଅଛି ମାନେ ମାଇନସ୍ଟା ପ୍ଲସ୍ ହେଇଗଲା। ତ କସ୍ ଆଲଫାର ହୋଲ୍ ସ୍କୋୟାର ମାନେ କେତେ? କସ୍ ସ୍କୋୟାର ଆଲଫା। ତ ଆମେ ତ ବର୍ତ୍ତମାନ ବର୍ଗ ସମ୍ପର୍କ ପଢ଼ିକି ଆସିଲେ ନା, ମନେ ପକାଅ। ତ ସାଇନ୍ ସ୍କୋୟାର ଥିଟା ପ୍ଲସ୍ କ'ଣ କସ୍ ସ୍କୋୟାର ଥିଟା ଇଜୁଲ କେତେ? ୱାନ୍। ଏଟା ହେଉଛି ବର୍ଗ ସମ୍ପର୍କ ଫାଷ୍ଟ ଅଭେଦଟା, ହେଲା ଦି? ତ ଏଠି ଖାଲି ଥିଟା ଜାଗାରେ ଆଲଫା ଦେଇଛି, ହେଲା ଦି? ଆମର ଆନ୍ସର କେତେ ହେଇଗଲା ନା ୱାନ୍ ହେଇଗଲା। ତ ଆମର ଆନ୍ସର ସରିଲା। ତ କ୍ୱେଶ୍ଚିନ୍ ନମ୍ବର VIII ପରେ ଆମେ ଆସିଯିବା କେତେ? କ୍ୱେଶ୍ଚିନ୍ ନମ୍ବର IX କୁ, ଯୋଉଟାକି ବହୁତ ସିମ୍ପଲ। ଏଭଳି ଆମେ ଦୁଇଟା କ୍ୱେଶ୍ଚିନ୍ କରିସାରିଲେଣି। ଦେଇଛି ସେକ୍ ସ୍କୋୟାର 105 ଡିଗ୍ରୀ ପ୍ଲସ୍ ଆଲଫା, ସେମିତି ମାଇନସ୍ କେତେ? Tan square 75 degree minus alpha। ଦେଇଛି ଆମର sec square 105 degree plus alpha minus tan square 75 degree minus alpha। ଦେଖ, ମୁଁ ତମକୁ କ'ଣ କହିଥିଲି? ଏଇ ଯେଉଁ ଦୁଇଟା କୋଣର ପରିମାଣ ଆମକୁ କ'ଣ କରିବାର ଅଛି ନା ସେମ୍ କରିବାର ଅଛି, ବୁଝିଲ ତ? ମାନେ ସମାନ କରିବାର ଅଛି, ମାନେ ଏଠି ଯେତିକି ଅଛି ଏଠି ସେତିକି କରିବାର ଅଛି। ତ ଯୋଉଟା ବଡ଼ 105 ଡିଗ୍ରୀ ଆମେ ତାକୁ ଭାଙ୍ଗିବା। ତ ସେକ୍ ସ୍କୋୟାରକୁ ସେକ୍ ସ୍କୋୟାର ରହିଲା, ହେଲା ତି? ଏ ଯେଉଁ 105 ଡିଗ୍ରୀକୁ ମୁଁ 75 ଡିଗ୍ରୀ କେମିତି ରୂପାନ୍ତରଣ କରିବି? ଯଦି ମୁଁ 180 ଡିଗ୍ରୀରୁ 75 ଡିଗ୍ରୀ ଫେଡ଼ୁଛି, ଦେଖ, 180 ଡିଗ୍ରୀରୁ 75 ଡିଗ୍ରୀ ଫେଡ଼ିଲେ କେତେ ହେଉଛି ନା 105 ଡିଗ୍ରୀ। ଯେଉଁ ପ୍ଲସ୍ ଚିହ୍ନ ଅଛି, ବର୍ତ୍ତମାନ ମୁଁ କ'ଣ କରିଦେଉଛି? ମାଇନସ୍ ଚିହ୍ନ କରିଦେଉଛି, ହେଲା ତି? କାହିଁକିନା ଦେଖ, ଆକୁ ମୁଁ କ'ଣ ରଖୁଛି ଗୋଟେ ଚନ୍ଦ୍ରବନ୍ଧନରେ, ତ ତା ବାହାରଟା କ'ଣ କରିଦେଉଛି ମୁଁ କୁଟିଳ ବନ୍ଧନ କରିଦେଉଛି। ଦେଖ, ଯଦି ମୁଁ ଏଠି ବ୍ରାକେଟଟା ଉଠେଇଦେବି, 180 ଡିଗ୍ରୀ ମାଇନସ୍ ଯାଇକି 75 ଡିଗ୍ରୀ ଗୁଣା ହେଇଗଲେ ମାଇନସ୍ 75 ଡିଗ୍ରୀ, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ଦେଖ, ମୁଁ ଏଠି ଲେଖୁଛି, ଲେଖା ହେଇଛି 180 degree minus 75 degree minus alpha is equal to 180 degree minus କେତେ? 75 ଡିଗ୍ରୀ। ତ ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ଆଲଫା ନା ନାହିଁ? 180 ଡିଗ୍ରୀରୁ 75 ଡିଗ୍ରୀ ଫେରିଦେଲେ କେତେ ହେଲା ନାହିଁ? 105 ଡିଗ୍ରୀ ପ୍ଲସ୍ କେତେ ହେଇଗଲା? ଆଲଫା ହେଉଛି ନା ନାହିଁ? ଦେଖ, ଏଇ ଯେଉଁ 105 ଡିଗ୍ରୀ ପ୍ଲସ୍ ଆଲଫା ଯାହା, 180 ଡିଗ୍ରୀ ମାଇନସ୍ ବ୍ରାକେଟ୍ ଭିତରେ 75 ଡିଗ୍ରୀ ମାଇନସ୍ ଆଲଫା ସେଇଆ, ହେଲା କି? ଏଠି ସାଇଜ୍ ହିଁ ଲେଖା ହେଇଛି, ତ ମାଇନସ୍ ଚିହ୍ନ ଦେଇଦେଲି। ଏଠି ଯାହା ଲେଖା ହେଇଛି ସେୟା ଲେଖିଦେଉଛି। ତ ଟ୍ୟାନ୍ ସ୍କୋୟାର କେତେ ରହିଲା ନା 75 ଡିଗ୍ରୀ ମାଇନସ୍ କେତେ? ଆଲଫା। ତ ବର୍ତ୍ତମାନ ମୋତେ କୁହ, ଏ ଯେ ସ୍କୋୟାରକୁ ତମେ ବର୍ତ୍ତମାନ ମୁଁ ତମକୁ କ'ଣ କହୁଛି ଭୁଲି ଯାଅ ବୋଲି। ଦେଖ, ଏଗୁଡ଼ା ସବୁ ଯାହା ଲେଖିଛି ମୁଁ ବୁଝିବା ପାଇଁ ଲେଖୁଛି, ହେଲା କି? ତ ଯେଉଁମାନେ ଟିକେ ଭିଡ଼ିଓକୁ ଲାଇକ୍ କରିନା, ଟିକେ ଲାଇକ୍ କରିଦିଅ, ହେଲା କି? ତ ଦେଖ, ସ୍କୋୟାରକୁ ମୁଁ କ'ଣ କହିଲି? ଭୁଲିବାକୁ କହିଲି। ତ ଦେଖ, ବର୍ତ୍ତମାନ ଲେଖା ହେଇଛି ସେକ୍ 180 ଡିଗ୍ରୀ, ଏଇ ଟୋଟାଲଟାକୁ ହୋଲକୁ ମୁଁ ନେଇଗଲି କ'ଣ? ଥିଟା ନେଇଗଲି। ତ ସେକ୍ 180 ଡିଗ୍ରୀ ମାଇନସ୍ ଥିଟା, ଆମେ ସେକ୍ 180 ଡିଗ୍ରୀ ମାଇନସ୍ ଥିଟା ହେଉଛି ମାଇନସ୍ ସେକ୍ ଥିଟା। ତ ଥିଟାର କେତେ ପଡ଼ିବ କୁହନି ନା 75 ଡିଗ୍ରୀ ମାଇନସ୍ କେତେ? ଆଲଫା। ତ ବର୍ତ୍ତମାନ ଦେଖ, ଏଠି ଯେଉଁ ସ୍କୋୟାରଟାକୁ ମୁଁ ଏଠି ଦେବିନି। ଏଠି ଯେମିତି ମୁଁ କ'ଣ କରୁଥିଲି, ସ୍କୋୟାରଟାକୁ ବାହାର ଦେଉଥିଲି, ତ ସେମିତି ମୁଁ କ'ଣ କରିବି? ସ୍କୋୟାରଟାକୁ କ'ଣ କରିବି? ମୁଁ ବାହାରେ ଦେଇଦେଉଛି, ହେଲା କି? ସେମିତି ମାଇନସ୍ ଚିହ୍ନକୁ ମୁଁ ମାଇନସ୍ ଚିହ୍ନ ଦେଇଦେଲି। ତ ବର୍ତ୍ତମାନ ଦେଖ, ଟ୍ୟାନ୍, ଦେଖ, ଇଏ ତ ଯାହା ଅଛି ଆମର ସେୟା ଲେଖିବାର ଅଛି ନାଇଁ? ତ ଟ୍ୟାନ୍ ସ୍କୋୟାର କେତେ ହେଲା ନା 75 ଡିଗ୍ରୀ ମାଇନସ୍ କେତେ? ଆଲଫା। ତ is equal, ଦେଖ, ସ୍କୋୟାର ଅଛି ମାନେ ମାଇନସଟା କ'ଣ ହେଇଯିବ ନା ପ୍ଲସ୍ ହେଇଯିବ ନା ନାହିଁ? ତ ପ୍ଲସ୍ ହେଇଗଲା, ତ ପ୍ଲସ୍ ଚିହ୍ନ ଲେଖାଯାଏ ନା, ତ ସେକ୍ ଲେଖିଦେଉଛି। ସ୍କୋୟାରଟା ଆସି ସେକ୍ ଉପରେ ରହିଗଲା। ତ।
ବର୍ତ୍ତମାନ କେତେ ଲେଖିବା ନା 75 ଡିଗ୍ରୀ ମାଇନସ୍ କେତେ? ଆଲଫା, ହେଲା ତି? ତ ମାଇନସ୍ କେତେ ନା tan square 75 degree minus alpha। ତ ବର୍ତ୍ତମାନ ଆସିବା ଆଉ ଗୋଟା ବର୍ଗ ସମ୍ପର୍କ, ଯୋଉଟାକି ତୁମର 2 ନମ୍ବରଟା। ସେଟା ହେଉଛି ଆମର କ'ଣ କୁହନି? ସେକ୍ ସ୍କୋୟାର ଥିଟା ମାଇନସ୍ କେତେ ନା ଟ୍ୟାନ୍ ସ୍କୋୟାର ଥିଟା ଇଜୁଆଲ କେତେ ହେଲା? ୱାନ୍ ନା ନାହିଁ? ତ ଇଏ ହେଉଛି ଆମର ଆଉ ଗୋଟେ ସୂତ୍ର, ହେଲା ତି? ଦେଖ, ଏଠି ଖାଲି ଥିଟା ଜାଗାରେ କ'ଣ ପଡ଼ିଛି କୁହନି? 75 degree minus alpha। ତ ଲେଖା ହେଇଛି ସେକ୍ ସ୍କୋୟାର ଥିଟା ମାଇନସ୍ କ'ଣ? Tan square theta. Answer କେତେ ହେଇଗଲା ଆମର? ୱାନ୍। ଇଏ ହେଲା ଆମର ଫାଇନାଲ ଆନ୍ସର ସରିଲା, I X ସରିଲା। ତ I X ପରେ ଆମେ ଆସିଯିବା ଲାଷ୍ଟକୁ, ଯୋଉଟା ହେଇଛି ଆମର ଏକ୍ସ, ହେଲା। ତ ନେକ୍ସଟ ଦେଖ, ଆମେ ଏକ୍ସର କୋଶ୍ଚିନ୍ ଲେଖିଦେଉଛୁ। ଦେଖ, ଏକ୍ସର କୋଶ୍ଚିନ୍କୁ ତୁମେ ମାନେ ଦେଖିକି ଜାଣିସାରିବନି ଯେ କି ଏଇଟା କ'ଣ I X ଭଳିଆ ଅଛି। ତ ଏଠି ବି ଆମର କ'ଣ ଏଇ ଯେଉଁ ଦୁଇଟା କୋଣକୁ ସମାନ କରିବାର ଅଛି। ତ ତେଣୁ ଯେଉଁ ବଡ଼ କୋଣଟାକୁ ମୁଁ ଭାଙ୍ଗିବି, ଯେମିତି ଆମର କେତେ ହେବ ନା 70 ଡିଗ୍ରୀ ହେବ, ହେଲା ତି? ତ ସାଇନ୍ ସ୍କୋୟାରକୁ ସାଇନ୍ ସ୍କୋୟାର ରହିଲା। ଏଠି ଯେଉଁ ଲେଖା ହେଇଛି 110 ଡିଗ୍ରୀ, ମୁଁ ତା ପାଇଁ କ'ଣ ଲେଖିବି ନା 180ରୁ ଯଦି ମୁଁ 70 ଡିଗ୍ରୀ ଫେଡ଼ୁଛି, ନେକ୍ସଟ କ'ଣ ହେଇଯାଉଛି? 110 ଡିଗ୍ରୀ। ତ ଯେତେବେଳେ ମାଇନସ୍ ସାଇନ୍ ଏଠି ଦେଲି, ଯେ ପ୍ଲସ୍ ଚିହ୍ନ କହିଯିବ ନା ମାଇନସ୍ ଚିହ୍ନ ହେଇଗଲା। ମୋତେ ମାଇନସ୍ କ'ଣ ଲେଖିବି? ଆଲଫା ଲେଖିବି। ତାକୁ 70 ଡିଗ୍ରୀ ମାଇନସ୍ ଆଲଫା କୋଉଟା ଚନ୍ଦ୍ରବନ୍ଧନୀ ଭିତରେ ଲେଖୁଛି। ତ ବାହାରେ ଯେଉଁଟା ତାକୁ କ'ଣ କରିଦେଉଛି ନା କୁଟିଳ ବନ୍ଧନୀ କରିଦେଉଛି। ତାକୁ ମୋ ବାରମ୍ବାର ମନେ ରହୁନି, ସେଥିପାଇଁ ମୁଁ ତାକୁ ଡବଲ ଗାର ବାଗି କରୁଛି, ହେଲା। ତ ପ୍ଲସ୍ ସେମିତି କସ୍ ସ୍କୋୟାର 70 ଡିଗ୍ରୀ ମାଇନସ୍ କେତେ? ଆଲଫା। ଦେଖ, ବର୍ତ୍ତମାନ ଏଠି ହେଇଗଲା 70 ଡିଗ୍ରୀ ମାଇନସ୍ ଆଲଫା, ଏଠି ବି ହେଇଗଲା କ'ଣ 70 ଡିଗ୍ରୀ ମାଇନସ୍ ଆଲଫା ନା। ବର୍ତ୍ତମାନ ଆମର କାମ ହେଇଗଲା, ହେଲା ତି? ତ ବର୍ତ୍ତମାନ ଦେଖ, ସ୍କୋୟାରକୁ ଭୁଲିଯା, ଲେଖା ହେଇଛି ସାଇନ୍ 180 ଡିଗ୍ରୀ ମାଇନସ୍ କେତେ? ଥିଟା। ଏଇ ଯେଉଁ ହୋଲଟାକୁ ମୁଁ କ'ଣ ନେଲି? ଥିଟା ନେଇଗଲି। ତ ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା ଅଛି କ'ଣ ସେଇ ସାଇନ୍ ଥିଟା। ତ ସାଇନ୍ କେତେ? 70 ଡିଗ୍ରୀ ମାଇନସ୍ ଆଲଫା। ତାର ତ କ'ଣ ଦେବି ମୁଁ? ହୋଲର କ'ଣ ଦେଇଦେବି? ସ୍କୋୟାର ଦେଇଦେବି। ତ ପ୍ଲସ୍ କେତେ ନା କସ୍ ସ୍କୋୟାର 70 ଡିଗ୍ରୀ ମାଇନସ୍ କେତେ? ଆଲଫା। ଦେଖ, ଏଠି ଆମର କିଛି ଚେଞ୍ଜ କରିବା ନାହିଁ। ତ ଇଜିକାଲ ଦେଖ, ଏଠି ଯେଉଁ ସ୍କୋୟାରଟା ଅଛି ସେଟା ସାଇନ୍ ଉପରକୁ ନେଇ ଆସିବି। ତ କେତେ ହେଲା ପୁଣି? Sine square 70 degree minus alpha plus କେତେ ନା cos square 70 degree minus alpha। ତ ଦେଖ, ବର୍ତ୍ତମାନ ଆମର ପ୍ରଥମ ବର୍ଗ ସମ୍ପର୍କ ସାଇନ୍ ଏ ଯେଉଁ 70 ଡିଗ୍ରୀ ମାଇନସ୍ ଆଲଫା ଯଦି ମୁଁ ଥିଟା ନେବି, ତ ସାଇନ୍ ସ୍କୋୟାର ଥିଟା ପ୍ଲସ୍ କେତେ? କସ୍ ସ୍କୋୟାର ଥିଟା। ଆମର ଭ୍ୟାଲୁ କେତେ ନା ୱାନ୍। ତ ଇଏ ସରିଗଲା ଆମର କୋଶ୍ଚିନ୍ ନମ୍ବର 5, ଯେଉଁଟାକି ଖ ବିଭାଗର। ତ ଯଦି ଏ ଭିଡ଼ିଓଟାରେ ତୁମର କୌଣସି ଜିନିଷରେ ଡାଉଟ୍ ଅଛି, ଦେନ୍ ମୁଁ ଡେସ୍କ୍ରିପସନ୍ରେ ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଦେବି। ତ ଯେଉଁ ଜାଗାରେ ବୁଝିବାର ଅଛି, ସେଇ ନମ୍ବରଟା ଖାଲି ମୋତେ କହିଦେବ, ହେଲା ତି? ତ ତୁମକୁ ମୁଁ ସଲ୍ଭ କରି ବତେଇଦେବି, ହେଲା ତି? ସର୍ଟ ଭିଡ଼ିଓ କରି ମୁଁ ତୁମ ପାଖକୁ ପଠାଇଦେବି, ହେଲା ତି? ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନେକ୍ସଟ କ'ଣ କରିବ ନା ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦେବ, ଭିଡ଼ିଓଟାକୁ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ କ'ଣ କରିବ? ସେୟାର କରିବ, ହେଲା ତି? ମୋର ଯେତେ ଜଲ୍ଦି 1 ମିଲିୟନ ସବସ୍କ୍ରାଇବର କରିବାର ଅଛି, ହେଲା ତି?